Hello guys, welcome back to my channel. ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଗୋଟେ ସମୟ ଥିଲା ମୁଁ କିଛି ଶିଖିନଥିଲି। ମୋତେ ଲାଗୁଥିଲା ଯେ ରୋଷେଇ ବୋଷେଇ ମୋ ଦ୍ୱାରା କିଛି ହେବନି। କିନ୍ତୁ ବଡ଼ମାନେ ଆକ୍ଚୁଆଲି କୁହନ୍ତି, ସେଇଟା ସତ କଥା, ସମୟ ଅନୁସାରେ ଧୀରେ ଧୀରେ ସବୁକିଛି ହେଇଯିବ। ଏକ୍ଜାକ୍ଟଲି ମୋ ସହିତ ସେଇଆ ହେଲା। ସମୟ ସହିତ ଧୀରେ ଧୀରେ ବି ମୁଁ ବି ପରିବର୍ତ୍ତନ ହେଲି ଆଉ କିଛି କିଛି କରିବା ପାଇଁ ଚେଷ୍ଟା କଲି ବି ସବୁ ପ୍ରକାର ଜିନିଷ। ଆକ୍ଚୁଆଲି ରୋଷେଇ ମୋତେ କେହି ଶିଖେଇ ନାହାନ୍ତି, ମୁଁ କିନ୍ତୁ ନିଜେ ଚେଷ୍ଟା କରିକି ଟ୍ରାଏ କରିକି କଲି। ଆଟଲିଷ୍ଟ କିଛି ନୁହେଁ ତ ଭୋକରେ ତ ରହିପାରିବିନି ନା, ସେତିକି ମୁଁ ଆଉ ଶିଖିପାରିଲି, ସେଇଟା ମୋତେ ଖୁସି ଲାଗୁଛି। ଆଜି ଗୋଟେ ମାନେ ପ୍ରଥମ ଥର ପାଇଁ ଗୋଟେ ଚେଷ୍ଟା କଲି କି ଯେ ଫୁଲକୋବି ବନ୍ଧାକୋବି ମିକ୍ସ କରିକି ଗୋଟେ ମାଛର କିଛି ଗୋଟେ ଆଇଟମ୍ ବନେଇବା ପାଇଁ, ଯେଉଁଟାକି ପ୍ରାୟ ଜାଗାରେ ଗୋଟାକୁ କୁହନ୍ତି ଛେଞ୍ଚଡ଼ା ବୋଲିକି, କିନ୍ତୁ ଆକ୍ଚୁଆଲି ଆମ ଯାଜପୁରରେ ସ୍ପେଶାଲ୍ ଏଟାକୁ ମୁଢ଼ି ଘାଣ୍ଟ ବୋଲି କୁହନ୍ତି। ତ ମୁଁ ସେଇଟାକୁ ଗୋଟେ ଆଜି ଟ୍ରାଏ କରିଛି। ଲୁକ୍ ୱାଇଜ୍ ତ ବହୁତ ମାନେ ୟମି ଦେଖାହେଉଥିଲା, କିନ୍ତୁ ଖାଇଲା ପରେ ତା ଟେଷ୍ଟଟା ଆହୁରି ଭଲ ଲାଗିଲା। ମୋ ଯେଉଁ ଭାତକର ଯେଉଁ ଆଇଟମ୍ଟା ଅଛି, ସେଟାକୁ ମାଛ କଷା ବୋଲି କହିଲେ ବି ଚଳିବ। ଯଦି ଆପଣମାନେ ବି ଏମିତି ଟ୍ରାଏ କରିକି ବି ଘରେ ଖାଇପାରିବେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ତାହେଲେ ବହୁତ ଟିକେ ଟେଷ୍ଟି ଥିଲା। ଜୟ ଜଗନ୍ନାଥ।